ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଲୋକ ର ଇଲାକା। ଅତି ଶାନ୍ତ ସରଳ ଝିଅଟିଏ ମନୋରମା। ନାଁଟି ସିନା ତାର ଏତେ ସୁନ୍ଦର, କିନ୍ତୁ ଦେଖିବାକୁ ସେ ସୁନ୍ଦର ନଥିଲା। ଶ୍ୟାମଳ ବର୍ଣ୍ଣର ପତଳା ଚେହେରା, ଦାନ୍ତ ଅଳ୍ପ ଦେଖାଯାଉଛି ବାହାରକୁ,ତେଣୁ ତାକୁ ମୁଖୁଦାନ୍ତୁରି ବି କୁହନ୍ତି। ଗୋଟିଏ ଆଖି ନଷ୍ଟ ହୋଇଯାଇଛି ପିଲାଦିନରୁ। ତିନି ଭଉଣୀଙ୍କ ମଧ୍ୟରେ ମନୋରମା ବଡ଼।ଅନ୍ୟ ଦୁଇ ଭଉଣୀ ଦେଖିବାକୁ ସୁନ୍ଦର। ବାପା ମା ଆଉ ତିନି ଭଉଣୀ ସମସ୍ତେ ଇଟାଭାଟିରେ କାମ କରନ୍ତି। ସମସ୍ତେ ନିଜ ନିଜ ରୋଜଗାରରେ ନିଜେ ଚଳନ୍ତି। କିନ୍ତୁ ମନୋରମା ନିଜ ରୋଜଗାର ସବୁ ଟଙ୍କା ଧରେଇ ଦିଏ ବାପା ମାଆଙ୍କ ହାତରେ। ଆଉ ଯେତେବେଳେ ଯାହା ଦରକାର ହୁଏ ତାଙ୍କଠାରୁ ମାଗି ନେଇ ଖର୍ଚ୍ଚ କରିଥାଏ। ବଡ଼ ଝିଅଟି ଟିକିଏ ଅସୁନ୍ଦର ବୋଲି ବାପା ମା ଦୁହିଁଙ୍କର ଖୁବ୍ ଚିନ୍ତା। ଏମିତି ବି ଏତେ ଚାଲାକ ଚତୁର ନୁହେଁ ଝିଅଟି। ତେଣୁ ଆଗକୁ କେମିତି କେଉଁଠି ଚଳିବ ଆଉ କିଏ ବା ତାକୁ ବାହା ହେବ, ଏସବୁ କଥା ଭାବି ଖୁବ୍ ବ୍ୟସ୍ତ ହେଇଯାଆନ୍ତି ସେମାନେ। ଏମିତି ଦିନେ ସେ ଇଟାଭାଟିର ଟ୍ରକରେ ଇଟା ବୋଝେଇ କରି ବାହାରକୁ ନେଇ ବେପାର କରୁଥିବା ଟ୍ରକ୍ ଡ୍ରାଇଭର ମିଥୁନ ମନୋରମାକୁ ବାହା ହେବ ବୋଲି କହିଲା। ଅବଶ୍ୟ ପୂର୍ବରୁ ମିଥୁନ ଅନେକ ଥର ଆସିଛି ତାଙ୍କ ଝୁମ୍ପୁରୀକୁ। କେତେଥର ଖିଆପିଆ କରି ରାତିରେ ଟ୍ରକ୍ ଝାଡ଼ିବା ପର୍ଯ୍ୟନ୍ତ ରହିଥାଏ ତାଙ୍କ ପରିବାର ସହିତ। ମିଥୁନକୁ ମନୋରମା ଆଉ ତା ଭଉଣୀମାନେ ଭାଇ ହିସାବରେ କରନ୍ତି। ତା ବାପା ମା ବି ପୁଅ ଭଳି ଦେଖନ୍ତି ମିଥୁନକୁ। ସେଦିନ ବାପା ମାଆଙ୍କର ଏମିତି ବ୍ୟବସ୍ଥା ସୁତ ଦେଖି ମିଥୁନ କହିଲା, ତମେମାନେ ବ୍ୟସ୍ତ ହେଅନି, କିଛି ଦେବାର କି ନାହିଁ 5 ଟଙ୍କା ମନ୍ଦିରରେ ବାହା ହେଇଯିବା ମନୋରମାକୁ ଯଦି ହୁଅନ୍ତା। କେହି ନହେଲେ ମୁଁ ମନିକୁ ବାହା ହେବା, ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ତୁମକୁ, ଯଦି ତୁମମାନଙ୍କର କିଛି ଆପତ୍ତି ନଥାଏ। ମିଥୁନ ଖୁବ୍ ଭଲ ପିଲାଟିଏ ଆଉ ଟ୍ରକ୍ ଡ୍ରାଇଭର ଭାବେ ଭଲ ରୋଜଗାର ବି କରୁଛି ବୋଲି ଜାଣନ୍ତି ମନିର ବାପା ମା। ତେଣୁ ସେମାନଙ୍କ ଅରାଜି ହେବାର କିଛି କାରଣ ନଥିଲା। କିନ୍ତୁ ମନୋରମା ମିଥୁନକୁ ବିବାହ କରିବାକୁ ଅମଙ୍ଗ ହୋଇଥିଲା। ସେ କହିବା କଥା ଯେ ଯାହାକୁ ଆମେ ଏତେ ଦିନ ହେଲା ଭାଇ ବୋଲି ଜ୍ଞାନ ପାଇ ଆସୁଅଛୁ, ଆଜି ତାକୁ ପୁଣି ସ୍ୱାମୀ ଭାବେ ଗ୍ରହଣ କରିବି କେମିତି? ହେଲେ ମନୋରମାର କଥାକୁ ବିରୋଧ କରୁଥିଲେ ପରିବାରର ସମସ୍ତେ। ଏବେ ମିଥୁନ ଭଳି ଭଲ ପିଲାଟିଏ ତା ଭଳି ଅସୁନ୍ଦର ଝିଅକୁ ବିବାହ କରିବା ପାଇଁ ରାଜି ହେଲେ ବଡ଼ ଭାଗ୍ୟର କଥା। ଏମିତି ସୁଯୋଗକୁ ହାତଛଡ଼ା କଲେ ତା ଭାଗ୍ୟରେ ଆଉ ଭଲ ଦଶା ନାହିଁ ବୋଲି କହିଲେ ସମସ୍ତେ। ଏବେ ମନୋରମା ପାଖରେ ଆଉ କିଛି ଉପାୟ ନଥିଲା। ସେମିତି ତ ଏମିତିରେ ନରମ ସ୍ୱଭାବର ଝିଅଟିଏ, ତେଣୁ ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିଲାନି ସେ। ଶେଷରେ ହଁ ଭରିଥିଲା ସମସ୍ତଙ୍କ କଥାରେ ଏବଂ ସମସ୍ତଙ୍କୁ ଛାଡ଼ି ଏକା ଏକା ମିଥୁନ ସହିତ ଯାଇ କେଉଁ ଏକ ମନ୍ଦିରରେ ଫୁଲମାଳ ପକାଇ ତା ଦେଶକୁ ଚାଲି ଯାଇଥିଲା ମନୋରମା। ତା ପରଠାରୁ ମନୋରମା କେଉଁଠି କିପରି ରହିଲା ତା ପରିବାର ଲୋକେ ଥରେ ହେଲେ ବି ଜାଣିବାକୁ ଚେଷ୍ଟା କରିନଥିଲେ। ମିଥୁନ ସହିତ ବିବାହ କରିବା ପରେ କିଛିଦିନ ତାଙ୍କ ଦେଶ ଆନ୍ଧ୍ରରେ ଭଲରେ ଚଳୁଥିଲା ସେମାନେ। ଧୀରେ ଧୀରେ ମିଥୁନର ବ୍ୟବହାର ବଦଳିବାକୁ ଲାଗିଲା ମନିକୁ। ଏମିତି ଦିନେ ମିଥୁନ ପ୍ରଚୁର ମଦ ପିଇ ତା ଜଣେ ସାଙ୍ଗକୁ ସାଥିରେ ଧରି ଘରକୁ ଆସିଲା। କୁକୁଡ଼ା ମାଂସ ଆଣି ଭଲ ଭାବେ ଦୁଇ ଜଣଙ୍କ ପାଇଁ ରାନ୍ଧିବାକୁ କହିଲା ମନୋରମାକୁ। ମନୋରମାକୁ ଭାରି ଡର ଲାଗୁଥାଏ, କାରଣ ସେ ଦୁଇ ଜଣ ପ୍ରଚୁର ମଦ ପିଇଥିଲେ। ମନୋରମା ମିଥୁନର କଥା ଅନୁଯାୟୀ ରୋଷେଇ କରି ଖାଇବାକୁ ବାଢ଼ିଦେଲା ସେ ଦୁହିଁଙ୍କୁ। ସେମାନେ ଖାଇସାରି ଶୋଇଗଲେ। ରାତି ବେଳକୁ ପ୍ରାୟ 2ଟା ହେବ। ମନୋରମା ଆଖିରେ କିନ୍ତୁ ନିଦ ନାହିଁ, କାରଣ ଅଚିହ୍ନା ଅଜଣା ମଦ ଲୋକଟେ ଘରେ ଅଛି, ପୁଣି ନିଶାରେ। ତେଣୁ ଛାନିଆରେ ନିଦ ଆସୁନାହିଁ ମନିକୁ। ଏମିତିରେ ତ ବଖରାଟିଏ ଘର, ଘର ଭିତରେ ଦୁଇଟା ଭେଣ୍ଡିଆ ମରଦ ପୁଅ ପୁଣି ନିଶା ପାଣି କରିଛନ୍ତି। ମନ ଭିତରେ ଏମିତି ଡର ଥାଇ ବାହାର ପିଣ୍ଡାରେ ବସି ରହିଛି ମନୋରମା। ଏତିକିବେଳେ ମିଥୁନର ସେଇ ସାଥୀ ଜଣକ ନିଶାରେ ଟଳି ତଳି ବାହାରକୁ ଆସିବା ଦେଖି ବାହାର କାନ୍ଥ ଆଡ଼କୁ ଆଉଜି ନିଜକୁ ଲୁଚାଇ ଦେଲା ମନି। ଏତିକିବେଳେ ସେ ଲୋକ ପଛେ ପଛେ ମିଥୁନ ବି ବାହାରକୁ ଆସିଲା। ଦୁହେଁ ଟର୍ଚ୍ଚ ପକାଇ ଘରର ଚାରିପଟେ ଖୋଜୁଥିଲେ ମନୋରମାକୁ, କିନ୍ତୁ ନିଶା ଜୋର ଥିବାରୁ ଦେଖିପାରିଲେନି ତାକୁ। ଏଥର ଦୁହେଁ ଘର ଭିତରକୁ ଗଲେ। ମନୋରମା ବି ଖୁବ୍ ଆଶ୍ୱସ୍ତ ହେଲା ମନେ ମନେ। ହେଲେ ଘର ଭିତରକୁ ସେମାନେ କିଛି ଭିତିରି କଥା ଶୁଣିପାରିଥିଲା ସେଦିନ ମନୋରମା। ସେ ଲୋକଟି କହୁଥାଏ, ସେ ଲଡ଼କି କାਹਾਂ ଚଲି ଗଇ? ତା କଥା ଶୁଣି ମିଥୁନ କହିଲା, ଓ କାਹਾਂ जाएगी, वो तो उड़ीसा की है, यहाँ आंध्र का रास्ता आदम उसको बारे में उसको पता नहीं है, कल उसको ज़रूर हम ठिकाने लगा देंगे। ଏସବୁ କଥାରୁ କିଛି କିଛି ବୁଝିପାରୁଥିଲା ସେଦିନ ମନି, ଆଉ ସେମାନଙ୍କ ମତଲବ ବି ଭଲ ଭାବେ ବୁଝି ସାରିଥିଲା। ସେମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ସେ ସ୍ଥାନରେ ଅଣନିଶ୍ୱାସୀ ହୋଇ ଘଣ୍ଟା ଘଣ୍ଟା ନ ମାନି ଆଗକୁ ଦିଶହୀନ ଭାବେ ମାଡ଼ି ଚାଲିଥିଲା ଏବଂ ମନରେ ସାହସ ବାନ୍ଧିଲା ସେ। ସେଇ ନିର୍ଜନ ଅନ୍ଧାର ରାତିରେ ସ୍ୱର୍ଣ୍ଣ ଗାଁ ଅଜଣା ଅସହର ଅମାନା ବାଟରେ କିଟିମିଟି ଅନ୍ଧାରରେ ଏତିକି ତଳି ଅପରନ୍ତରା ଇଲାକା ଦେଇ ଚାଲିଥାଏ ସେ। ସିଧା ରାସ୍ତାରେ ଗଲେ କାଳେ କିଏ ଦେଖିନେବ ତାକୁ। ଏମିତି କେତେ ବାଟ ଚାଲିଲା ପରେ ଏକ ରେଳ ରାସ୍ତାଟିଏ ଦେଖିଲା ଆଉ ସେହି ରାସ୍ତା କଡ଼େ କଡ଼େ ଚାଲିଥିଲା ଏକ ଲକ୍ଷ୍ୟରେ। ସେହି ରେଳ ରାସ୍ତା ଧାରେ ଧାରେ ଯାଇ ଏକ ଆଲୋକର ଇଲାକାରେ ଛୋଟ ରେଳ ଷ୍ଟେସନରେ ପହଞ୍ଚିଲା ମନି।
ଏବେ ଆଲୋକର ଇଲାକାରେ ପହଞ୍ଚିବା ପରେ ତା ମନରେ ଟିକେ ଦମ୍ଭ ଆସିଲା। ପାଉଥିବ ଏବେ ଷ୍ଟେସନ ବାହାରେ ବା ଟ୍ୟାପ୍ରୁ ପାଣି ପିଇ ଛାଟି ଭଲ କରି ମୁହଁ ଧୋଇଦେଲା। 2-3 ଆଞ୍ଜୁଳାଏ ପାଣି ପିଇ ଦେଇ ପରେ ତାର ଦେହରେ ଯେମିତି ଜୀବନ ପଶିଲା। ଏବେ ତା ଶାଢ଼ୀ କାନିରେ ମୁହଁ ପୋଛି ଷ୍ଟେସନ କଡ଼ରେ ଥିବା ସିମେଣ୍ଟ ବେଞ୍ଚରେ ବସି ଦେହକୁ ଝିମଝିମ ଲାଗୁଥିଲା, ତଣ୍ଟି ଶୁଖି ଅଠା ହେଇଯାଉଥିଲା, ଦମ୍ଭ ନେଲା ସେ। ଆଉ କିଛି ସମୟ ପରେ ଏକ ଟ୍ରେନ୍ ଅଳ୍ପ ସମୟ ପାଇଁ ଅଟକିଥିଲା ସେଠାରେ। ଉପାୟ ନ ପାଇ ମନୋରମା ସେହି ଟ୍ରେନରେ ଚଢ଼ିଗଲା। ପାଖରେ ତ ଟଙ୍କାଟିଏ ନାହିଁ, କ'ଣ କରିବ ଭାବୁଥାଏ ଟ୍ରେନ୍ ଦୁଆର ପାଖରେ ଛିଡ଼ା ହେଇ। କିଛି ସମୟ ପରେ ଏକ ଖାଲି ସିଟ୍ ଦେଖି ବସିଗଲା ସେ। ସେତେବେଳକୁ ତା ଦେହରେ ପ୍ରବଳ ଜୋରରେ ଥରୁଥାଏ। ଠିଆ ହୋଇ ବସିବାକୁ ଶକ୍ତି ନଥାଏ ତା ଦେହରେ ଆଉ। ଗୋଡ଼ ଦୁଇଟା ବି ଆଣ୍ଠୁ ଠାରୁ ତଳକୁ ଖଣ୍ଡିଆ ଖାବରା ହେଇ ପୁରା ରକ୍ତସ୍ରାବ ହେଉଥାଏ ତାର। ତେଣୁ ଆଉ ଠିଆ ନ ହୋଇ ବସି ପଡ଼ିଲା ସେ। କିଛି ସମୟ ପରେ ଟିଟି ଆସି ତାକୁ ଟିକେଟ୍ ଦେଖାଇବାକୁ କହିଲେ, କିନ୍ତୁ ସେ ଟିକେଟ୍ କରିନି ବୋଲି କହିବାରୁ ଟିଟି ତାକୁ ଫାଇନ୍ ବାବଦରେ 200 ଟଙ୍କା ମାଗିଲେ। ହେଲେ ତା ପାଖରେ କିଛି ବି ତ ଟଙ୍କା ନାହିଁ କହିବାରୁ ଟିଟି ତାକୁ ଟ୍ରେନ୍ରୁ ଓହ୍ଲେଇ ଯିବାକୁ କହିଲେ। ଏବେ ମନି ପାଖରେ ଆଉ କିଛି ହିଁ ବାଟ ନଥିଲା। ହେଲେ ଏଠି ଅଧା ବାଟରେ ଓହ୍ଲେଇ ସେ କୁଆଡ଼େ ବା ଯିବ? ମନିର ମନେ ପଡ଼ିଲା ତା ମା ଦେଇଥିବା ସୁନା କାନଫୁଲ ହଳ ତା କାନରେ ଅଛି। ଏଥର ତା ମନରେ ଦମ୍ଭ ଆସିଲା। କାନରୁ ପଟେ କାନଫୁଲ ଖୋଲି କଢ଼େଇ ଦେଲା ଟିଟି ହାତକୁ ସେ। ଏଥର ଟିକେଟଟିଏ ମିଳିଗଲା ତାକୁ। ଆରାମରେ ଶୋଇଗଲା ସିଟ୍ରେ ଆଉ ଭାବୁଥାଏ ସେ ଯିବ କୁଆଡ଼େ? ତା ବାପା ମାଆଙ୍କ ପାଖକୁ ତ ଆଉ କେବେ ବି ଫେରି ହେବନି ସେ, କାରଣ ସେଠାକୁ ଗଲେ ସେମାନେ ପୁଣି ଥରେ ସେ ଯୁବତୀ ଚାଲାଣ ରାକେଟର ଦଲାଲ ମିଥୁନ ହାତରେ ଧରେଇ ଦେବେ ତାକୁ। ଏବେ ସେ କ'ଣ କରିବ, କୁଆଡ଼େ ଯିବ ଭାବୁଥିଲା ବେଳେ ଦେଖିଲା ଜଣେ ବୟସ୍କ ଭଦ୍ରଲୋକ ତା ସିଟ୍ ପାଖରେ ଠିଆ ହେଇଛନ୍ତି। ସେ ଧଡ଼ପଡ଼ ହେଇ ଉଠି ବସିଲା ଆଉ ସାର୍ ବସନ୍ତୁ ବୋଲି ଅନୁରୋଧ କରି କହିଲା ତାଙ୍କୁ। ଭଦ୍ରବ୍ୟକ୍ତି ଜଣକ ବି ତା ଅନୁରୋଧ ରକ୍ଷା କରି ବସି ପଡ଼ିଲେ ସେଇ ସିଟ୍ରେ। ବସୁ ବସୁ ଭଦ୍ରଲୋକ ଜଣକ ମନୋରମାକୁ ପଚାରିଲେ, ତମେ କ'ଣ ଓଡ଼ିଶା ଯିବ? ମନୋରମା ଉତ୍ତର ଦେଲେ, ଆଜ୍ଞା ହଁ। ଏବେ ସେହି ବ୍ୟକ୍ତି ପୁଣି ପଚାରିଲେ, ଓଡ଼ିଶାରେ କେଉଁ ଷ୍ଟେସନରେ ଓହ୍ଲାଇବେ ତମେ? ଏଥର ତାଙ୍କ କଥାର କିଛି ବି ଉତ୍ତର ନ ଦେଇ ଚୁପ୍ ରହିଲା ମନି। ଏଥର ଭଦ୍ରବ୍ୟକ୍ତି ଜଣକ ପ୍ରଶ୍ନଳ ଦୃଷ୍ଟିରେ ଅନାଇ ମନିର ଆଡ଼େ। ଏଥର ମନୋରମା ତା ବର୍ତ୍ତମାନର ପରିସ୍ଥିତି ବିଷୟରେ ସବୁ ବିସ୍ତୃତ ଭାବେ ସବୁକିଛି କହିଲା ସେହି ବ୍ୟକ୍ତିଙ୍କ ଆଗରେ। ସବୁ ଶୁଣିବା ପରେ ଭଦ୍ରଲୋକ ଜଣକ କହିଲେ, ହଉ ଠିକ୍ ଅଛି, ବର୍ତ୍ତମାନ ପରିସ୍ଥିତିରେ ତୁ ତୋ ବାପା ମାଆଙ୍କ ପାଖକୁ ଫେରିବା ନିରାପଦ ନୁହେଁ। ତୁ ମୋ ଝିଅ ବୟସର, ତୋର ଯଦି ମୋ କଥା ଉପରେ ବିଶ୍ୱାସ ଅଛି ଏବଂ ମୋ ଉପରେ ଭରସା ଅଛି, ତେବେ ତୁ ମୋ ସହିତ ମୋ ଘରକୁ ଚାଲ। ସେହି କିଛି ସମୟ କଥାବାର୍ତ୍ତା ଭିତରେ ମନୋରମାର ଖୁବ୍ ବିଶ୍ୱାସ ଓ ଭରସା ଆସିଯାଇଥିଲା ସେଇ ଭଦ୍ରଲୋକଙ୍କ ଉପରେ। ଆଉ ସେଦିନ ତାଙ୍କ ସହିତ ତାଙ୍କ ଘରକୁ ପୁରୀ ଜିଲ୍ଲାର ଏକ ଗାଁରେ ଯାଇ ପହଞ୍ଚିଥିଲା। ସେ ବ୍ୟକ୍ତି ତାଙ୍କ ଘରେ ତାଙ୍କ ରୋଗିଣା ସ୍ତ୍ରୀ ବ୍ୟତୀତ ଆଉ କେହି ଜଣେ ବି ନଥିଲେ। ସ୍ତ୍ରୀଙ୍କ ସେବା ଯତ୍ନ ପାଇଁ ଜଣେ ନର୍ସ ଥିଲେ ଆଉ ଘର କାମ କରିବା ପାଇଁ ଜଣେ ସ୍ତ୍ରୀ ଲୋକ ଆସୁଥିଲା ଏବଂ କାମ ସାରି ପୁଣି ନିଜ ଘରକୁ ଚାଲି ଯାଉଥିଲା। ଏବେ ମନୋରମା ଆସିବା ପରେ ଧୀରେ ଧୀରେ ଘରର ସବୁ କାମ କରିବା ଶିଖିଗଲା ଆଉ ସେହି କାମବାଲିକୁ ବି ବନ୍ଦ କରାଇଦେଲା। ଘରେ ବି ଅସୁସ୍ଥ ଥିବା ବାବୁଆଣୀଙ୍କ ସେବାର ଯତ୍ନ ସବୁ ନିଜେ ମନୋରମା କଲା ଆଉ ସେଇ ନର୍ସ ବି ସବୁଦିନ ପାଇଁ ବିଦାୟ ନେଇଗଲା। ଏବେ ମନୋରମା ସେଇ ଘରର ସବୁକିଛି କାମ କାର୍ଯ୍ୟ କରିବା ସହିତ ବାବୁ ଓ ବାବୁଆଣୀଙ୍କ ଦେହପାର ଯତ୍ନ ନେଉଛି। ତା ସେବା ଯତ୍ନ ପାଇଁ 12 ବର୍ଷ ଧରି ବିଛଣାରେ ପଡ଼ି ରହିଥିବା ବାବୁଆଣୀ ଏବେ ସୁସ୍ଥ ହେଇ ଉଠି ବସିଲାଣି, ଅଳ୍ପ ଅଳ୍ପ କଥା ବି କହିଲାଣି। ମନିକୁ ସେ ରାଣୀ ବୋଲି ଡାକୁଛନ୍ତି। ବାବୁ କୁହନ୍ତି ତାଙ୍କର ରାନୀ ବୋଲି ଗୋଟେ ଝିଅଟିଏ ଥିଲା। ସେ ଝିଅ ଓ ତା ମା ରାସ୍ତାରେ ଆସିବା ବେଳେ ଏକ ଦୁର୍ଘଟଣାରେ ଝିଅ ରାନୀର ମୃତ୍ୟୁ ହେଇଯାଇଥିଲା। ସେହି ଦୁର୍ଘଟଣା ଦିନ ଆଖି ଆଗରେ ଦେଖି ବାବୁଆଣୀ ସବୁଦିନ ପାଇଁ ଏମିତି ପଡ଼ି ରହିଲେ, ଯେଉଁ ଆଉ ଉଠିବା ନାଁ ଧରିଲେ ନାହିଁ। ଏବେ ଦୀର୍ଘ 12 ବର୍ଷ ପରେ ତାଙ୍କ ଅବସ୍ଥାର ଖୁବ୍ ଉନ୍ନତି ଦେଖି ବାବୁ ବି ଖୁବ୍ ଖୁସି ହେଇଯାଆନ୍ତି ମନି ଉପରେ। ଅତି ଖୁସିରେ ଥରେ ବାବୁ ମନୋରମା ହାତରେ 5000 ଟଙ୍କା ଧରେଇ ଦେଲେ। କହିଲେ, ଝିଅ, ତୋର ଏ ଘରର ସମ୍ପୂର୍ଣ୍ଣ ଅଧିକାର ଅଛି। ତତେ ତା ବାବୁଆଣୀ ତା ଝିଅ ରାନୀ ବୋଲି ଭାବୁଛି ସିନା, ହେଲେ ମୁଁ କହୁଛି ଆଜିଠାରୁ ତୁ ଏ ଘରର ଝିଅ ରାନୀ ସତରେ। ତୋ ହାତରେ କି କହୁଛୁ ମନକୁ କେଜାଣି। ମଲା ମଣିଷ ତାକୁ ତୁ ଆଜି ଜୀବନ ଦାନ ଦେଇପାରିଛୁ। ତୁ ନିଶ୍ଚିତ ମୋ ଝିଅ ରାନୀ। ତୁ ଆଜିଠାରୁ ଆମକୁ ବାବା ମା ବୋଲି ଡାକିବୁ ଆଉ ଆମେ ବି ତତେ ତା ରାନୀ ବୋଲି ଡାକିବୁ। ସେଦିନର ମନୋରମା ଆଜିର ରାନୀ ଭାବେ ନିଜର ଏକ ନୂତନ ପରିଚୟ ପାଇଛି, ନୂଆ ବାବା ମା ବି ପାଇଛି। ତା ବାପା ମା ଏତେ ସୁସ୍ଥ ଅଛନ୍ତି। ଝିଅ ରାନୀ ନାମରେ ପୂର୍ବରୁ ଥିବା ରାନୀ ଚାନ୍ଦୁଆ ସଂସ୍ଥାଟି ପୁଣି ଏବେ କାର୍ଯ୍ୟକ୍ଷମ ହେଇଛି। ସେଠାରେ ଏବେ 40ରୁ 50 ଜଣ ଝିଅ ଓ ମହିଳାମାନେ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ବାହାରେ ବି ବଡ଼ ବଡ଼ ସହରମାନଙ୍କରୁ ଚାନ୍ଦୁଆ ବିକ୍ରି ଖୁବ୍ ଲାଭବାନ ହେଉଛି ରାନୀ ଓରଫ ମନୋରମା। ଭଗବାନ ଆଜି ତା ପାଖରେ ସବୁ ସୁଖର ପସରା ଖୋଲି ଦେଇଛନ୍ତି ସତେ। ରାନୀ ମନେ ଆଜି ଭାରି ଖୁସି ଅଛି।
ତା ବାବା ମାଆଙ୍କ ମନରେ ତ ନାହିଁ ନଥିବା ଖୁସି। ତା ଚାନ୍ଦୁଆ ସଂସ୍ଥାରେ ଆଗକୁ ଅଧିକ ଝିଅମାନଙ୍କ କାର୍ଯ୍ୟକ୍ଷମ କରି ତାଙ୍କୁ ଅନ୍ଧାରରୁ ଆଲୋକକୁ ଆଣିବା ପାଇଁ ଆଲୋକର ଇଲାକାରେ ପହଞ୍ଚାଇବା ଏକ ମୁଖ୍ୟ ଲକ୍ଷ୍ୟ ରାନୀର। ଆଉ ସେଥିପାଇଁ ରାନୀକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇ ଦେଇଛନ୍ତି ରାନୀର ବାବା ଆଉ ମା। ସେମାନଙ୍କ ସାହାଯ୍ୟ ସହଯୋଗ ପାଇଁ ତ ଆଜି ମନିରୁ ରାନୀ ହେଇ ପରି ଶାନ୍ତ ସରଳ ଝିଅଟିଏ ମନୋରମା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.